ପିଲାମାନେ, ଆଜି ଆମେ ଇତିହାସର ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ଆମ ଦେଶ ଶହ ଶହ ବର୍ଷ ଧରି ବହିର୍ଶତ୍ରୁମାନଙ୍କ ଆକ୍ରମଣ ଦ୍ୱାରା ପରାଧୀନ ହେଇକି ଥିଲା। ସେ ଭିତରୁ ଆମେ ଯଦି ଦେଖିବା, ଇଂରେଜମାନେ, ତାଙ୍କ ପୂର୍ବରୁ ମୋଗଲମାନେ, ତା ପୂର୍ବରୁ ପର୍ତ୍ତୁଗୀଜ, ପାରସ୍ୟ, ଗ୍ରୀକ୍, ଏଭଳି ବହୁତ ଶତ୍ରୁମାନେ ଆମ ଦେଶକୁ ପରାଧୀନ କରି ରଖିଥିଲେ। କିନ୍ତୁ ଆଜି ଆମେ ପାରସ୍ୟ ଆକ୍ରମଣ ଏବଂ ଗ୍ରୀକମାନଙ୍କ ଆମ ଦେଶକୁ ଆକ୍ରମଣ ସମ୍ପର୍କରେ ପଢ଼ିବା। ଦେଖନ୍ତୁ ନା, ଏମାନେ ସବୁ ଆକ୍ରମଣ କରିବା ପଛରେ କାରଣ କ'ଣ ନା, ପୂର୍ବ କାଳରେ ଆମ ଦେଶ ଯେଉଁ ଭାରତ ଗୋଟେ ସୁନାର ଦେଶ ଥିଲା, ଅର୍ଥାତ୍ ଆମ ଦେଶରେ ଧନ ସମ୍ପତ୍ତିର ଅଭାବ ନଥିଲା। ବିପୁଳ ଧନ ସମ୍ପତ୍ତି ଆମ ଦେଶରେ ଭରପୁର ହୋଇକି ରହିଥିଲା, ଯାହାକୁ ପାଇବା ପାଇଁ ବହିର୍ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରୁଥିଲେ ଏବଂ ଗ୍ରୀକ୍ ଏବଂ ପାରସିକମାନେ ସେ ମଧ୍ୟରୁ ଅନ୍ୟତମ ଥିଲେ। ପ୍ରଥମେ ଦେଖିବା ଆମେ ପାରସିକ ଆକ୍ରମଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ହେଲେ, ଷଷ୍ଠ ଶତାବ୍ଦୀ କହିଲେ, ଗୋଟେ ଶତାବ୍ଦୀ କହିଲେ 100 ବର୍ଷ। ଯେଉଁ ଶତାବ୍ଦୀ ଆମେ କହିବା, ଅର୍ଥାତ୍ ତା ପୂର୍ବ ବର୍ଷରୁ ସେଇ 100 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଷଷ୍ଠ ଶତାବ୍ଦୀ କହିଲେ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 600, ମନେ ରଖିଲେ ତ? ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ, ଅର୍ଥାତ୍ 550 ଭିତରେ, 500ରୁ 550 ଭିତରେ ଏସିଆରେ ପାରସ୍ୟ ଦେଶ, ପାରସ୍ୟ ବର୍ତ୍ତମାନ ଇରାନ ରୂପରେ ପରିଚିତ, ଏକ ବିଶାଳ ସାମ୍ରାଜ୍ୟ ଗଠିତ ହୋଇଥିଲା। ଏହି ଦେଶ ମାନେ ପାରସ୍ୟ ଦେଶଟି ଆକାମେନିଡ ନାମକ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେଇ ଆକାମେନିଡ ଶାସକମାନଙ୍କ ମଧ୍ୟରେ ପ୍ରଥମ ଶାସକ ହେଉଛନ୍ତି ସମ୍ରାଟ ଡେରାୟସ୍, ଯିଏକି ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ସମ୍ଭାଳିଥିଲେ। ସେ ଭାରତରେ ପ୍ରଚୁର ଧନ ସମ୍ପତ୍ତି ଥିବାର ସୂଚନା ପାଇବା ପରେ ତାଙ୍କର ଭାରତ ଲୋଭ ବଢ଼ିଲା, ଯାହାକି ଭାରତ ପ୍ରତି ସେ ଆକର୍ଷିତ ହେଇ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରିଥିଲେ। ଆଉ ସେଇ ଅଞ୍ଚଳରେ କୌଣସି ଆମର ଶକ୍ତିଶାଳୀ ରାଜା ନଥିଲେ, ଯାହାର ଫଳସ୍ୱରୂପ ଅତି ସହଜରେ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀ ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରିଦେଲେ। ଆଉ ଯେହେତୁ ସେ ଅଞ୍ଚଳଟି ଅତ୍ୟନ୍ତ ଉର୍ବର ଥିଲା ଏବଂ ଅଧିକ ଲୋକ ବାସ କରୁଥିଲେ, ଜନବହୁଳ ଥିଲା, ତେଣୁ ସେଠାରୁ ସେ ପ୍ରଚୁର ଭାବରେ କର ଆଦାୟ କରିପାରୁଥିଲେ। ସେ ଅଞ୍ଚଳଟି ସେଇ ପର୍ଯ୍ୟନ୍ତ ପାରସ୍ୟମାନଙ୍କ ଅଧୀନରେ ଥିଲା, ଯେଉଁ ପର୍ଯ୍ୟନ୍ତ ଆମର ଗ୍ରୀକ୍ ସମ୍ରାଟ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କରି ପାରସ୍ୟକୁ ଅଧିକାର କରିନଥିଲେ। ସେଇ ପର୍ଯ୍ୟନ୍ତ ଆମର ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀ ଅବବାହିକା ଅଞ୍ଚଳ ପାରସ୍ୟମାନଙ୍କ ଅଧୀନରେ ଥିଲା। ହେଲା, ପ୍ରଥମ ଡେରାୟସଙ୍କ ପରବର୍ତ୍ତୀ ଶାସକ ହେଉଛନ୍ତି ଆମର ଜେରକ୍ସସ୍। ସେ ଜେରକ୍ସସ୍ କ'ଣ ହେଲା ନା, ଜେରକ୍ସସ୍ ଗ୍ରୀକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାଙ୍କର ସୈନ୍ୟ ବଳ ବଢ଼ାଇବା ପାଇଁ ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଲେ ଏବଂ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଏବେ ଦେଖିବା ଆମେ ପାରସ୍ୟ ଆକ୍ରମଣ କରିବା ଦ୍ୱାରା ଆମମାନଙ୍କ ଉପରେ ସେମାନଙ୍କର ପ୍ରଭାବ କ'ଣ ରହିଲା। ଭାରତ ସହିତ ପାରସ୍ୟମାନଙ୍କର ସମ୍ପର୍କ 200 ବର୍ଷ ଧରି ରହିଥିଲା। ଏଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଯେଉଁ ହେଉଥିଲା, ବ୍ୟବସାୟ ଯେଉଁ କରୁଥିଲେ, ଉଭୟ ଜଳପଥ ଏବଂ ସ୍ଥଳପଥରେ ବୃଦ୍ଧି ପାଇଥିଲା। ପାରସ୍ୟମାନଙ୍କର ମୁଖ୍ୟତଃ ଆମର ଯେଉଁ ସାଂସ୍କୃତିକ କ୍ଷେତ୍ରରେ ଅଧିକ ପ୍ରଭାବ ପାରସ୍ୟମାନଙ୍କର ଥିଲା। ପାରସ୍ୟବାସୀଙ୍କ ଠାରୁ ଆମ ଭାରତୀୟମାନେ ଗୋଟେ ନୂଆ ଲିପି ଶିଖିଥିଲେ, ତାର ନାମ ହେଉଛି ଖରୋଷ୍ଟି। ସେ ଖରୋଷ୍ଟି ଲିପି ଡାହାଣରୁ, ଆଜି ଯେଉଁ ଉର୍ଦ୍ଦୁ ଭାଷା ଯେମିତି ଆମର ମୁସଲମାନ ମାନେ, ଯେମିତି ଭାଇ ଭଉଣୀମାନେ ଉର୍ଦ୍ଦୁ ଭାଷା ଲେଖୁଛନ୍ତି ଡାହାଣରୁ ବାମକୁ, ସେ ଖରୋଷ୍ଟି ଲିପି ମଧ୍ୟ ଡାହାଣରୁ ବାମକୁ ଲେଖାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକ, ସମ୍ରାଟ ଅଶୋକଙ୍କ ଦ୍ୱାରା କେତେକ ଶିଳାଲେଖ ରହିଛି, ଯେଉଁଟାକି ଆମର ଏଇ ଖରୋଷ୍ଟି ଲିପିରେ ଲେଖାଯାଇଛି। ତା ବ୍ୟତୀତ ଅଶୋକ ନିର୍ମାଣ କରିଥିବା ବିଭିନ୍ନ ସ୍ତମ୍ଭ ଏବଂ ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ଆମ ପାରସିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଛି। ଅନୁମାନ କରାଯାଏ, ପାରସ୍ୟବାସୀଙ୍କ ଠାରୁ ଗ୍ରୀକ ମାନେ ଭାରତରେ ବିପୁଳ ଧନ ସମ୍ପତ୍ତି ଅଛି ବୋଲି ସୂଚନା ପାଇ ଗ୍ରୀକ ମାନେ ଭାରତକୁ ଆକ୍ରମଣ କରିଥିଲେ ବା ଭାରତରେ ଆସିଥିଲେ।
ବର୍ତ୍ତମାନ ଦେଖିବା, ପାରସ୍ୟ ଆକ୍ରମଣ ସରିଲା, ଗ୍ରୀକ୍ ଆକ୍ରମଣ ବିଷୟରେ ପଢ଼ିବା। ଆମେ ପ୍ରଥମ ବିଷୟରେ ଆଲେକ୍ଜାଣ୍ଡରଙ୍କ ବିଷୟରେ ପଢ଼ିଥିଲେ, ଆଲେକ୍ଜାଣ୍ଡର, ଅମ୍ବି, ପୁରୁ, ଟିକେ ମନେ ପଡ଼ୁଛି ତ? ହଁ। ଏବେ ଦେଖିବା ଆଲେକ୍ଜାଣ୍ଡର, ଯିଏକି ଗ୍ରୀକ୍ ଶାସକଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ, ଯାହାକୁ ଆମେ ଦିଗ୍ବିଜୟୀ ବୀର ବୋଲି କହୁଥିଲେ। କାହିଁ କହୁଥିଲେ ନା, ତାଙ୍କର ସ୍ୱପ୍ନ ଥିଲା ଯେ ସମଗ୍ର ବିଶ୍ୱକୁ ଜୟ କରିବା। ହେଲା, ଦେଖିବା ଆଲେକ୍ଜାଣ୍ଡର 356, ଖ୍ରୀଷ୍ଟପୂର୍ବ 356ରେ ଗ୍ରୀସର ମାସିଡୋନିଆ ବୋଲି ଗୋଟେ ଛୋଟିଆ ରାଜ୍ୟଟି, ସେ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ରାଜ୍ୟର ରାଜା ଥିଲେ ତାଙ୍କ ବାପା ଫିଲିପ। ମନେ ରହିଲା ତ? ଆଲେକ୍ଜାଣ୍ଡରଙ୍କ ବାପା ହେଉଛନ୍ତି ଫିଲିପ। ହେଲା, ବାଲ୍ୟକାଳରେ ଆଲେକ୍ଜାଣ୍ଡର ଯେମିତି ରାଜାଙ୍କ ପୁତ୍ରମାନେ, ତାଙ୍କର କନ୍ୟାମାନେ କୌଣସି ରାଜଗୁରୁଙ୍କ ଠାରୁ ଶିକ୍ଷା ଲାଭ କରନ୍ତି, ସେମିତି ଆଲେକ୍ଜାଣ୍ଡର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ପିତା ଫିଲିପଙ୍କର ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବାର ଅଳ୍ପ କିଛି ବର୍ଷ ପରେ, ଅଳ୍ପ କିଛି ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଆଦି ଅଞ୍ଚଳ ସବୁ ଜୟ କରିଥିଲେ। ତାଙ୍କର କାହିଁକି ତାଙ୍କୁ ଦିଗ୍ବିଜୟୀ ବୀର ବୋଲି କୁହାଯାଉଥିଲା ନା, ତାଙ୍କର ବୀରତ୍ୱ ଏବଂ ସାହସିକତା ପାଇଁ। ତାଙ୍କର ବୀରତ୍ୱ ଏବଂ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟୀ ବୀର ବୋଲି କୁହାଯାଉଥିଲା। ଆଉ ତାଙ୍କର ସ୍ୱପ୍ନ ଥିଲା ସମଗ୍ର ବିଶ୍ୱକୁ ଜୟ କରିବା। ସେ ଖ୍ରୀଷ୍ଟପୂର୍ବ 334 ମସିହାରେ 40,000 ସୈନ୍ୟ ଧରି ଏସିଆ ମାଇନର ଆକ୍ରମଣ କଲେ। ଆଉ ସେଠାରୁ ପାରସ୍ୟ ଅଭିମୁଖେ ଯାତ୍ରା କରି ପାରସ୍ୟ ସମ୍ରାଟ ତୃତୀୟ ଡେରାଏସଙ୍କୁ, ପ୍ରଥମ ଡେରାଏସ ଆମେ ଶୁଣିଥିଲେ, ସେ କେତେ 522 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ତାର ପାଖାପାଖି 200 ବର୍ଷ ପରେ ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କରି ସେ ସମୟରେ ଶାସନ କରୁଥିବା ତୃତୀୟ ଡେରାଏସଙ୍କୁ ପରାସ୍ତ କରି ସିରିଆ ଆଉ ମିଶରକୁ ନିଜ ଅଧୀନକୁ ଆଣିଲେ। ହେଲା, ଏବଂ ମିଶରରେ ପାରସ୍ୟ ଅଧୀନରେ ଥିବା ମିଶରକୁ ମୁକ୍ତ କରି ମିଶରରେ ଗୋଟିଏ ନଗର ପ୍ରତିଷ୍ଠା କରିଥିଲେ। ତା ନାଁ ଆଲେକ୍ଜାଣ୍ଡରଙ୍କ ନାଁ ହିସାବରେ ଦିଆଯାଇଥିଲା ଆଲେକ୍ଜାଣ୍ଡ୍ରିଆ। ମନେ ରଖିବା, ବୁଝିଲା ତ? ମିଶରକୁ ଅଧିକାର କରି ସେ ପାରସ୍ୟ, ମିଶର ଆଉ ସିରିଆ ଅଧିକାର କଲା ପରେ ମିଶରକୁ ଅଧିକାର କରି ସେଠାରେ ଗୋଟିଏ ନଗର ସ୍ଥାପନ କରିଥିଲେ, ଯାହାର ନାଁ ଥିଲା ଆଲେକ୍ଜାଣ୍ଡ୍ରିଆ। ହେଲା, ଆଉ ସେ ଭାରତକୁ ତାହେଲେ କେତେବେଳେ ଆସିଲେ ନା, ତାର 8 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 326ରେ ଭାରତ ଅଭିମୁଖେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। ଆମେ ଜାଣିଛେ ଉତ୍ତର ପଶ୍ଚିମ ଆମର ଭାଗରେ ଖାଇବର ଗିରିପଥ ଅଛି, ଯେଉଁ ପଥ ଦେଇକି ବହିର୍ଶତ୍ରୁମାନେ ଆମ ଭାରତକୁ ଏତେ ବଡ଼ ହିମାଳୟକୁ ପାର ନ କରି ସେ ଗିରିପଥ ଦେଇ ଭାରତରେ ପ୍ରବେଶ କରୁଥିଲେ। ଆଲେକ୍ଜାଣ୍ଡର ମଧ୍ୟ ସେଇ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ। ସେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କଲା ବେଳେ ସେ ସମୟରେ ଆମର ଉତ୍ତର ପଶ୍ଚିମ ଅଞ୍ଚଳରେ ଦୁଇଟି ବିଶେଷ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା, ଯାହାର ନାମ ଥିଲା ଗାନ୍ଧାର ଏବଂ କାମ୍ବୋଜ। ହେଲା, ଆମର ସେହି ରାଜ୍ୟମାନଙ୍କର ମଧ୍ୟରେ କ'ଣ ଥିଲା ନା ଏକତା ନଥିଲା। ସବୁବେଳେ ସେ କଳହ କରୁଥିଲେ, ଗଣ୍ଡଗୋଳରେ ଲିପ୍ତ ରହୁଥିଲେ। ସିନ୍ଧୁ ଆଉ ବିତସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ତକ୍ଷଶିଳା ଥିଲା। ସେ ତକ୍ଷଶିଳା ହେଉଛି ଗାନ୍ଧାର ରାଜ୍ୟର ରାଜଧାନୀ। ମନେ ହେଲା ତ? ସିନ୍ଧୁ ଆଉ ବିତସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ତକ୍ଷଶିଳା ଅବସ୍ଥିତ। ସେ ତକ୍ଷଶିଳା ହେଉଛି ଗାନ୍ଧାର ରାଜ୍ୟର ରାଜଧାନୀ। ଆଉ ସେଇ ନଦୀର, ସିନ୍ଧୁ ନଦୀର ଅପର ପାର୍ଶ୍ୱରେ ଆଉ ଗୋଟିଏ ଛୋଟିଆ ରାଜ୍ୟଟେ ଥିଲା। ତା ରାଜ୍ୟର ନାଁ ଆଜି ପର୍ଯ୍ୟନ୍ତ କେହି କାଢ଼ି ପାରିନାହାନ୍ତି କିମ୍ବା ସନ୍ଧାନ ମିଳିନାହିଁ। କିନ୍ତୁ ସେଇ ରାଜ୍ୟରେ ପୌରବ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। ବୁଝିଲା? ଉତ୍ତର ଭାରତ, ଭାରତର ପଶ୍ଚିମ, ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରେ କେତେକ ରାଜ୍ୟ ଆଲେକ୍ଜାଣ୍ଡରଙ୍କ 40,000 ସୈନ୍ୟଙ୍କୁ ଦେଖି ଭୟଭୀତ ହୋଇ ନିଜେ ହିଁ ସେ ଆଲେକ୍ଜାଣ୍ଡରଙ୍କ ସାମ୍ନାରେ ନିଜକୁ ବଶତା ସ୍ୱୀକାର କଲେ। କହିଲେ, ଆମେ ଦାସ ହେଇଗଲୁ, ଆମେ ହାରିଗଲୁ, ଆପଣ ଯାହା କହିବେ ସେୟା କରିବୁ। ତତ୍ସହିତ ତକ୍ଷଶିଳାର ରାଜା କିଏ ଥିଲେ? ଅମ୍ବି ଥିଲେ। ଅମ୍ବି ମଧ୍ୟ ତାଙ୍କର ସୈନ୍ୟ ବଳ ଦେଖି ଆଲେକ୍ଜାଣ୍ଡରଙ୍କର, ସେ ମଧ୍ୟ ତାଙ୍କୁ ଆତ୍ମସମର୍ପଣ କଲେ। କହିଲେ, ମୁଁ ତୁମ ସହିତ ଯୁଦ୍ଧ କରିପାରିବି ନାହିଁ, ମୁଁ ହାର ମାନୁଛି। କିନ୍ତୁ ଯେଉଁ ପୌରବ ରାଜ୍ୟ ଥିଲା, ପୌରବ ରାଜ୍ୟର ରାଜା ଥିଲେ ପୁରୁ, ସେ କିନ୍ତୁ ଆଲେକ୍ଜାଣ୍ଡରକୁ ଆତ୍ମସମର୍ପଣ କଲେ ନାହିଁ। ସେ ତାଙ୍କ ସହିତ ଯୁଦ୍ଧ କଲେ। ଏଭଳି ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ ହେଲା। ଆଉ ସେ ଯୁଦ୍ଧରେ ପୁରୁ ଭୟଙ୍କର, ମାନେ ଏ ଯୁଦ୍ଧରେ ଆଲେକ୍ଜାଣ୍ଡର ପୁରୁ ଏତେ ସାହସିକତାର ସହିତ ଲଢ଼ିଲେ ଯେ ଆଲେକ୍ଜାଣ୍ଡର ଭାବିଲେ ବୋଧହୁଏ ପୁରୁଙ୍କ ଆଗରେ ମୁଁ ହାର ମାନି ନେବି। ସେ ତାର ଷଡ଼ଯନ୍ତ୍ର କରି ପୁରୁଙ୍କୁ ହରେଇ ଦେଲେ ଏବଂ ପୁରୁ କ୍ଷତ ବିଧ୍ୱସ୍ତ ଅବସ୍ଥାରେ ଆଲେକ୍ଜାଣ୍ଡରଙ୍କ ମାନେ ସୈନ୍ୟ ତାଙ୍କୁ ବନ୍ଦୀ କରି ପୁରୁଙ୍କୁ ନେଇ ଆଲେକ୍ଜାଣ୍ଡରଙ୍କ ଆଗରେ ଛିଡ଼ା କରେଇଲେ। ହେଲା, ସେଇ ଯେଉଁ ଯୁଦ୍ଧ ହେଇଥିଲା ତାର ନାଁ ଦିଆହେଇଥିଲା ହାଇଦାସ୍ପେସ୍ ଯୁଦ୍ଧ। ମନେ ରହିଲା ତ? ତ ପୁରୁଙ୍କ ସୈନ୍ୟ ଏବଂ ଆଲେକ୍ଜାଣ୍ଡରଙ୍କ ସୈନ୍ୟଙ୍କ ମଧ୍ୟରେ ଯେଉଁ ଭୀଷଣ ଯୁଦ୍ଧ ହେଇଥିଲା ତାର ନାମ କ'ଣ ଥିଲା? ହାଇଦାସ୍ପେସ୍। ହେଲା, ଏବଂ ପୁରୁ ଯେତେବେଳେ କ୍ଷତ ବିକ୍ଷତ ଅବସ୍ଥାରେ ଯାଇ ବନ୍ଦୀ ହୋଇ ଆଲେକ୍ଜାଣ୍ଡରଙ୍କ ସାମ୍ନାରେ ଛିଡ଼ା ହେଲେ, ଆଲେକ୍ଜାଣ୍ଡର ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲା। ପ୍ରଥମ ବିଷୟରେ ବି ଥିଲା ଯେ ଆଲେକ୍ଜାଣ୍ଡର ପଚାରିଲେ, ପୁରୁ, ତୁମେ ମୋ ଠାରୁ କେଉଁ ପ୍ରକାର ବ୍ୟବହାରର ଆଶା ରଖୁଛ? ପୁରୁ ନିର୍ଭୀକ ଭାବରେ କହିଥିଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ପ୍ରତି ଯେଉଁଭଳି ବ୍ୟବହାର ଦେବା ଦରକାର, ମୋତେ ସେଇଭଳି ବ୍ୟବହାର ମୁଁ ଆପଣଙ୍କ ଠାରୁ ଆଶା ରଖୁଛି। ଏଭଳି ନିର୍ଭୀକ ରାଜା ଏବଂ ସାହସ ବୀରତ୍ୱ ରାଜା ଆଲେକ୍ଜାଣ୍ଡରଙ୍କର ହେଲା ସମ୍ମୁଖରେ ଥିବାର ଦେଖି ତାଙ୍କ ହୃଦୟ କ'ଣ ହେଲା? ତରଳି ଯାଇଥିଲା ଏବଂ ତାଙ୍କ ହୃଦୟକୁ ପୁରୁ ଜୟ କରିପାରିଥିଲେ। ତେଣୁ ସେ ତାଙ୍କ ଜୀବନ ରକ୍ଷା କରିବା ସହ ସସମ୍ମାନର ସହିତ ତାଙ୍କ ରାଜ୍ୟକୁ ଫେରାଇ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡର କ'ଣ କଲେ ନା ପୂର୍ବ ଦିଗକୁ ଅଗ୍ରସର ହେଲେ। ପୁରୁଙ୍କୁ ତାଙ୍କ ରାଜ୍ୟ ଦେଇ ଭାରତର ପୂର୍ବ ଦିଗକୁ ଗଲେ। ସେତେବେଳେ ପୂର୍ବ ଦିଗରେ ଆମର ଭାରତର ସବୁଠାରୁ ଶକ୍ତିଶାଳୀ ରାଜ୍ୟ ଥିଲା ନନ୍ଦବଂଶ। ହେଲା, ସେ ନନ୍ଦବଂଶର ମଧ୍ୟ ସୈନ୍ୟ ବଳ 40,000ରୁ ଅଧିକ। ଏଇ ଭିତରେ ଆଲେକ୍ଜାଣ୍ଡରଙ୍କ ସୈନ୍ୟମାନେ ଯୁଦ୍ଧ କରି କରି ପୁରା ହାଲିଆ ହେଇଯାଇଥିଲେ ମାନେ ହେଲା। ତେଣୁ ସେ ନନ୍ଦବଂଶ ଭଳି ବିଶାଳ ସୈନ୍ୟବାହିନୀ ଥିବା ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ଆଲେକ୍ଜାଣ୍ଡର ବାଧ୍ୟ ହେଇ କ'ଣ କଲେ? ସେଠାରୁ ନିଜ ଦେଶକୁ ଫେରିଯିବା ପାଇଁ ଚାହିଁଲେ। ଆଉ ସେ ଯିବା ବାଟରେ ହେଲା ବାବିଲୋନ ନାମକ ଗୋଟେ ସ୍ଥାନରେ ଆଲେକ୍ଜାଣ୍ଡର ଜ୍ୱରରେ ଆକ୍ରାନ୍ତ ହେଲେ ଏବଂ ସେଇ ଜ୍ୱରରେ ହିଁ ତାଙ୍କର ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ଆଉ ମୃତ୍ୟୁବରଣ ହୋଇଥିଲା। ବର୍ତ୍ତମାନ ଦେଖିବା ଗ୍ରୀକ ମାନଙ୍କ ଦ୍ୱାରା ଯେଉଁ ଆଲେକ୍ଜାଣ୍ଡର ଆମ ଭାରତ ଆକ୍ରମଣ କଲେ, ତା ଦ୍ୱାରା ଆମ ଭାରତରେ କ'ଣ ସବୁ, ଭାରତ ଏବଂ ଗ୍ରୀକ ମଧ୍ୟରେ କ'ଣ ସମ୍ପର୍କ ହେଲା ବା ତାର ଆକ୍ରମଣର ପ୍ରଭାବ କ'ଣ ପଡ଼ିଲା ଆମ ଭାରତ ଉପରେ। ଆଲେକ୍ଜାଣ୍ଡରଙ୍କର ଯେଉଁ ଆକ୍ରମଣ ଫଳାଫଳ ପୁରା ସୁଦୂର ପ୍ରସାରୀ ଥିଲା, ଅର୍ଥାତ୍ ପୁରା ସାରା ଭାରତ ବର୍ଷରେ ତାହା ପ୍ରସାରିତ ହୋଇଥିଲା। ଆଲେକ୍ଜାଣ୍ଡର ଭଳି ଜଣେ ବୀର ଆମ ଭାରତକୁ ଆକ୍ରମଣ କରିଥିଲେ, ପୁରୁଙ୍କ ସହିତ ଏମିତି ଯୁଦ୍ଧ ହେଇଥିଲା, ସବୁ ଟୋଟାଲ ଭାରତ ବର୍ଷ ସାରା ଏହା ପ୍ରଚାରିତ ହୋଇଯାଇଥିଲା ଏବଂ ତାଙ୍କ ଆକ୍ରମଣ ଭାରତ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିପାରିଥିଲା। ହେଲା, ତାହେଲେ ସେ ଯେଉଁ କ'ଣ ଆମର ଭାରତ ଉପରେ ପ୍ରଭାବ ପଡ଼ିଲା ଦେଖିବା। ପ୍ରଥମ ପ୍ରଭାବ ହେଲା ଆଲେକ୍ଜାଣ୍ଡରଙ୍କ ଆକ୍ରମଣ ଭାରତର ରାଜନୈତିକ ଏକତା ଆଣିଲା। ସେ ଜାଣିପାରିଲେ ଯେ ପୁରୁ ଭଳି ଛୋଟିଆ ରାଜାଟିଏ ହେଇ ମଧ୍ୟ ଆଲେକ୍ଜାଣ୍ଡର ଭଳି ଏଡ଼େ ବଡ଼ ବୀର ସୈନ୍ୟ ସହିତ ଯୁଦ୍ଧ କରିପାରିଲା। ଯଦି ଆମେ ସମସ୍ତେ ମିଶି ଯୁଦ୍ଧ କରିଥାନ୍ତେ, ହୁଏତ ଆଲେକ୍ଜାଣ୍ଡର କ'ଣ, ତାଙ୍କଠୁ ବଡ଼ ବଡ଼ ରାଜାମାନଙ୍କୁ ମଧ୍ୟ ଆମେ ସହଜରେ ହରେଇ ପାରିବା। ଏହା ଜାଣିଲା ପରେ ସବୁ ରାଜାମାନେ ଏକତ୍ରିତ ହେଲେ, ରାଜନୈତିକ ଏକତା ସୃଷ୍ଟି ହେଲା। ତାଙ୍କ ଭାରତ ପରେ ଭାରତରେ ନନ୍ଦବଂଶ ଲୋପ ପାଇ ମୌର୍ଯ୍ୟ ବଂଶ ଭଳି ଏକ ବିଶାଳ ସାମ୍ରାଜ୍ୟ ଗଠନ ହୋଇପାରିଲା। ଦ୍ୱିତୀୟ ପ୍ରଭାବ ହେଲା, ଏହି ଆକ୍ରମଣ ଦ୍ୱାରା ଭାରତ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟର ପ୍ରସାର ହେଲା। ଯେମିତି ପାରସ୍ୟ ସହିତ ବାଣିଜ୍ୟ ହେଉଥିଲା, ସେମିତି ଗ୍ରୀକ୍ ସହିତ ମଧ୍ୟ ଆମର ବାଣିଜ୍ୟ କାରବାର ହେଲା ଭାରତ ଓ ଗ୍ରୀକ୍ ମଧ୍ୟରେ। ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରିଲା ତିନିରେ। ଚାରିରେ, ପୂର୍ବରୁ ଭାରତ ଓ ଗ୍ରୀସ୍ ମଧ୍ୟରେ ଗୋଟିଏ ମାତ୍ର ସ୍ଥଳପଥ ଥିଲା, କିନ୍ତୁ ଗ୍ରୀକମାନଙ୍କ ଆକ୍ରମଣ ପରେ ଆଉ ଦୁଇଟି ହେଲା, ଆଉ ଦୁଇଟି ସ୍ଥଳପଥ ହେଲା, ଅର୍ଥାତ୍ ମୋଟ ତିନୋଟି ସ୍ଥଳପଥ ଏବଂ ଗୋଟିଏ ଜଳପଥ ଆବିଷ୍କୃତ ହୋଇପାରିଲା। ତାପରେ ପାଞ୍ଚରେ, ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଦୁଇଟି ଯାକ କଳା ମିଶି ଗୋଟେ ନୂତନ କଳା ସୃଷ୍ଟି ହେଲା, ଯାହାକୁ ଆମେ ଗାନ୍ଧାର କଳା ବୋଲି କହିଲେ। ମନେ ହେଲା ତ? ଭାରତ ଏବଂ ଗ୍ରୀକ୍ କଳାର ସମ୍ମିଶ୍ରଣରେ କେଉଁ କଳା ସୃଷ୍ଟି ହେଲା? ଗାନ୍ଧାର କଳା ହେଲା। ଯଦି ମୋଟ ଉପରେ ଆମେ କହିବାକୁ ଯିବା, ତାହେଲେ ଆଲେକ୍ଜାଣ୍ଡରଙ୍କ ଆକ୍ରମଣ ଦ୍ୱାରା ଆମେ ହେଉଛେ ପ୍ରାଚ୍ୟ ଜଗତର ଲୋକ, ପାରସ୍ୟ ହେଉଛି ପାଶ୍ଚାତ୍ୟ ଜଗତର। ତେଣୁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଲା। ଏତିକିରେ ଆମର ବିଷୟଟି ସମାପ୍ତ ହୋଇଛି।